ଦିଦି, ଶୁଭ ସକାଳ।
ହଁ, ଆଜି ଆମେ
ହଉ, ସମସ୍ତେ ଖାଇକି ଆସିଛ? ଆଜି ଆମେ କଣ ପଢିବା?
ପକ୍ଷୀ।
ପକ୍ଷୀ ମାନଙ୍କର ନାମ ଜାଣିବା, ହେଲା? ସମସ୍ତେ ଜାଣିଛ ନା ପକ୍ଷୀ ନା? ସମସ୍ତେ ଜାଣିଛ? ଆମେ ଆଜି ଚିତ୍ର ଦେଖିକି ପଢିବା ପକ୍ଷୀ ମାନଙ୍କର ନାମ, ହେଲା? ଏଇଟା କି ପକ୍ଷୀ? ଘରଚଟିଆ। ଏଇଟା କି ପକ୍ଷୀ?
ଦେଖ ସମସ୍ତେ।
ଏଇଟା ପେଚା। ଏଇଟା ମାଛରଙ୍କା। ଏଇଟା କୁଆ।
ଛଞ୍ଚାଣ, ଇଗଲ।
ପେଚା କାଇଁ? ପେଚା ଏଠି ଆସି ତଳେ ବା ତଳ ହାତ କତର ତଳେ ବୁଢା।
ହେ ହେ, ହେଟା ପେଚା।
ଦୁଆ ହେଠି କୋଉଟା ପେଚା?
ଛଞ୍ଚାଣ, ଛଞ୍ଚାଣ, ହଁ, ଛଞ୍ଚାଣ।
ସମସ୍ତେ ଦେଖ, ଏଠି ଦେଖ, ଏଇଟା କଣ?
ସେଟା ବଣି ଚଢେଇ ବୋଧେ, ଟିକେ ଲାଗେ ବଣି ଚଢେଇ ଯୋଉଟା କହିଲା ପେଚା।
ଏଇଟା? ଏଇଟା?
କୁକୁଡ଼ା।
ଏଇଟା? ଏଇଟା ମୟୂର। ଏଇଟା ବଗ। ଏଇଟା ହଂସ। ଏଇଟା କଣ? ପେଙ୍ଗୁଇନ।
ପେଙ୍ଗୁଇନ। ଆଉ ହେଟା ଫ୍ଲେମିଙ୍ଗୋ କହ ଏପଟଟା, ରାଇଟ୍ ସାଇଡ୍।
ସମସ୍ତେ ଜାଣିପାରିଲ ନା? ଜଣେ ଆସ, ମୁଁ ତମକୁ ଦେଖେଇବ ସେ ପକ୍ଷୀର ନାଁ କଣ।
ସେଇଟା ଗୋଟେ ବଣି ଚଢେଇ।
ଆସ।
ସେ ତଳେ ଲେଖି ଦେଇଥିଲା, ତା ନାନୀ ବି ଲେଖା ହେଇଥିଲା ତଳେ।
ଶୁଆ କାଇଁ, ଶୁଆ? ପାରା, କୁକୁଡ଼ା, ଗଞ୍ଜା, କାଉ, ମାଛରଙ୍ଗା। ଭେରି ଗୁଡ୍। ତମେ ଯାଅ, ତମେ ଆସ। ତମେ ଦେଖ, ଘରଚଟିଆ, ମାଛରଙ୍ଗା, ବଗ, ବଗ।
ସେ ଉପରେ ଦିଟା ଶୁଆଟିଆ ବୋଧେ।
ଏଇ
ବତକ କାଇଁ? ଗଞ୍ଜାଟା ବତକ କହୁଛୁ, ତୋ ବତକ ତ ନା।
ଏଇ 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 ହେଲା। ଆଉ ମୟୂର କାଇଁ? ପେଙ୍ଗୁଇନ କାଇଁ? ହଁ, ଭେରି ଗୁଡ୍। ତମେ ଯାଅ। ଆ ତମେ ଆସ। କୁକୁଡ଼ା କାଇଁ? ଗଞ୍ଜା, ଛଞ୍ଚାଣ କାଇଁ? ଛଞ୍ଚାଣ। ହଁ, ଆଉ ପାରା?
ତୁ ଧୀରେ ହାତ ମାର, ଚିନ୍ତା ଉଠା କିଏ ପଡିପାରିବି।
ଘରଚଟିଆ?
ହେଲା।